ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। କାଲିର ବ୍ଲଗ୍ରେ ଆପଣମାନଙ୍କୁ ସକାଳ ଠାରୁ ନେଇ ଲଞ୍ଚ ପର୍ଯ୍ୟନ୍ତ ଦେଖେଇଥିଲି। ଲଞ୍ଚ କଲୁ ଆଉ ବାପା ଶୋଇପଡ଼ିଲେ, ତ ଆମେ ବାହାରି ପଡ଼ିଲୁ ଅମ୍ବରନାଥ।
କୋଉଠି ଘଷି ଯାଇଛି ଗାଡ଼ି?
କାଲି ଆପଣମାନଙ୍କୁ ମୁଁ କହିଥିଲି କି ଅମ୍ବରନାଥ ଯାଉଛୁ, କିଛି ସାମାନ ପତ୍ର କିଣାକିଣି କରି ଆସିବୁ ବୋଲିକି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି ମୁଁ ବଦଲାପୁରରେ ଥିଲେ ଏମିତି ଲାଗୁଛି ଯାହା ବି କରୁଛି ଆଉ ଦିନଟା ଯେମିତି ବି ଯାଉଛି, ଆପଣମାନଙ୍କ ସାଥିରେ ଟିକେ ଲେଖେ ରୁଟିନ୍ଟା ସେୟାର କରିବି। ତ ଆମେ ଚାଲିଲୁ ଅମ୍ବରନାଥ।
ଅଛି କି? ଠିକ
ଆଉ ଏଠିକି କହିଦେଉଛି କେତେ ଦିନ ପରେ ଆମେ ଏବେ ଯାଉଛୁ ଫ୍ରେଣ୍ଡସ୍ ଅମ୍ବରନାଥ। ଅମ୍ବରନାଥ ଗଲା ମାନେ ମୋ ଶାଶୁରଙ୍କୁ ବହୁତ ମନେ ପଡ଼ୁଛି, କାହିଁକିନା ଶ୍ୱଶୁର ସବୁବେଳେ ମାର୍କେଟ କରିବାକୁ ବା ପନିପରିବା ହଉ, କପଡ଼ା ହଉ, ଯାହା ବି କିଣାକିଣି କରିବାକୁ ଆମର ସୁନାହାରା ସବୁ ଜିନିଷ ଅମ୍ବରନାଥରୁ କିଣା ହେଉଛି। ତ ଆମେ ଆସିଗଲୁ ଅମ୍ବରନାଥ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, କାହିଁକିନା ମୋ ଶ୍ୱଶୁର ବମ୍ବେ ଆସିବାର 50 ବର୍ଷ ଉପରେ ହେଲାଣି, କିନ୍ତୁ ମୋତେ ଏତେ ଜଣା ନଥିଲା। ଯେବେ ମୁଁ ବାହା ହେଇକିରି ଆସିଲି, ମୁଁ ଅମ୍ବରନାଥ ଆସିଲା ପରେ ସମସ୍ତେ ଜାଣିଲେ କି ମୁଁ ତାଙ୍କ ବଡ଼ ବୋହୂ ବୋଲିକିରି। ଏଠି ବମ୍ବେରେ ରହିକିରି ସବୁ ତାଙ୍କର ଯାହା ଲୋକମାନଙ୍କ ସହିତ, ମାନେ ଯେଉଁ ଦୋକାନରୁ ତାଙ୍କେ ସବୁବେଳେ କପଡ଼ା ପତ୍ର କିଣନ୍ତି ଆଉ ସୁନା ରୂପା ଯାହା ବି କିଣନ୍ତି, ସେ ଦୋକାନର ଅଙ୍କଲ ମାନେ ଏବେ ପର୍ଯ୍ୟନ୍ତ ବୋଲିକି ଡାଡ଼ିକି ଚିହ୍ନିଥିଲେ। ଆଉ ଡାଡ଼ି ଆମ ମୋ ଶ୍ୱଶୁର ବହୁତ ଭଲ ଥିଲେ, ସମସ୍ତ ଥିଲେ କଥାବାର୍ତ୍ତା କରିବାରେ। ସେଥିପାଇଁ ଆମେ ଟିକେ ଗଲେ ନା ସବୁବେଳେ ଶ୍ୱଶୁରଙ୍କର ହିଁ ମନେ ପଡ଼ୁଛି, କାହିଁକିନା ମୋ ଶ୍ୱଶୁରଙ୍କୁ ସମସ୍ତେ ମନେ ପକାଉଛନ୍ତି। ଆଉ ଏଠି ଆପଣମାନଙ୍କୁ କହିଦେଉଛି, ଆମେ ଗଲୁ କପଡ଼ା ଦୋକାନକୁ ଆସିଲା ପରେ, ଆଉ କପଡ଼ା ଦୋକାନର ନାଁ ତ ଦେଖିଥିବେ, ଅତୁଲ। ତ ଅତୁଲ ମୁଁ ଆଗେ ଜାଣିନଥିଲି, କିନ୍ତୁ ମୋ ବାହାଘରର ସବୁ ଶାଢ଼ୀ ଆଉ କିଣା ହେଇକିରି ମୋତେ ଦିଆହେଇଛି ଏଇ ଦୋକାନରୁ। ଆଉ ଜାନ୍ କହୁଥିଲେ ଏଇଟା ତାଙ୍କର ମାନେ ଡାଡ଼ି ଆସିବାର ଯେତେ ବର୍ଷ ହେଲାଣି ବମ୍ବେରୁ, ସବୁ ଦିଦି ହେରାକ ଆଉ ସବୁ ମାନେ ଏବେ ବି ହେଲେ ସବୁ କପଡ଼ା ପତ୍ର କିଣା ହେଉଛି ଏ ଦୋକାନରୁ। ଆଉ ଏ ଦୋକାନ ତାଙ୍କୁ ଭଲ କ୍ୱାଲିଟିର ଥାଉଛି, ଯେମିତି ରେଟ୍ ତାଙ୍କର ଫିକ୍ସ ରେଟ୍ ଥାଉଛି, ମାତ୍ର କ୍ୱାଲିଟି ବହୁତ ଭଲ ଥାଉଛି। ତ ଗଲି ଦେଖିଲି ତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା, ତ ସେଠୁ ଡ୍ରେସ୍ କିଣିନେଲି। ତାପରେ ନା ଏଠି ଜାନକୁ ବହୁତ ଶୋଷ ଲାଗୁଥିଲା ଫ୍ରେଣ୍ଡସ୍। ତ ଆସିଲା ନାଇଁ ପାଣି ବୋଟଲ ଭରେଇଲି, କିନ୍ତୁ ଆଉ ବାପା କହିଥିଲେ ଜଲ୍ଦି ଯାଇ ଜଲ୍ଦି ଆସିବ। ସେ ସେଟାରେ କଥାବାର୍ତ୍ତା ହେଇକିରି ମୁଁ ପାଣି ବୋଟଲ ଭରେଇଲି, କିଚେନ୍ଟା ଛାଡ଼ି ଦେଇଥିଲି। କିନ୍ତୁ ଜାନ ଏବେ ଏତେ ଖରା ହେଉଛି ନା, ତ ଜାନ କହିଲେ ପାଣି ବୋଟଲଟେ କିଣିଦେଉଛି। ତ ଜାନ ଗଲେ ପାଣି ବୋଟଲ କିଣିବାକୁ।
ପିଲାର ଡ୍ରେସ୍ କିଣା ହେଲା, ଆଉ କ'ଣ କ'ଣ କିଣିଲୁ ଘରୁ ଗଲେ ଦେଖେଇ। ଆଉ ଏଠି ନାହିଁ କି ଆକ୍ଚୁଆଲି ଆମ ଆବାଜ ଆସୁଛି, ଆମ ଡାଡିଙ୍କର ସାଙ୍ଗ ମାନେ ତାଙ୍କେ ଯେବେଠୁ ବଦଲାପୁରରେ ରହୁଛନ୍ତି, ତାଙ୍କର ଗୋଟେ ମାନେ ଏଠୁ ସବୁ ଡ୍ରେସ୍ ପତ୍ର ନେଉଛେ। ସେ ଅଙ୍କଲ ଥିଲେ ବହୁତ ବହୁତ ଟାଇମ୍ ଜାନ୍ କଥା ହେଲେ, ସେଠୁ ପିଲାର ଡ୍ରେସ୍ କିଣା ହେଲା। ଆଉ କେତେଟା ଆଉ କ'ଣ କ'ଣ କିଣା ହେଇଛି ଘରକୁ ଗଲେ ଦେଖେଇବି। ଆଉ ଦେଖୁଛୁ କ'ଣ କିଣୁ ବୋଲିକିରି। ଆଉ ପନିପରିବା କ'ଣ ଟିକେ କିଣିଲି, ସେଟା ଧରୁ ଆଉ ଗୋଟେ ଜାଗାକୁ ଯିବୁ, ଦେଖିବା କ'ଣ କ'ଣ କିଣିବା ଦେଖିବା। ଆଉ ପିଲା ପାଇଁ ଗୋଟେ ଝୁଲା ବି ଦେଖିଲୁ, ଜାନ ଝୁଲା ପସନ୍ଦ ଆସିଲାନି ନା। ଜାନ୍ ମୋତେ ଖାଇବାକୁ ନାହିଁ, ଜାନ୍ ସୁଇଟ୍ ଆଣିବାକୁ ଯାଉଛି, ମୋତେ ସୁଇଟ୍ସ ଖାଇବାକୁ ନାହିଁ, ଆକ୍ଚୁଆଲି ଖାଇବାକୁ ନାହିଁ। ଏଠିର ଅମ୍ବରନାଥର ନା ଫ୍ରେଣ୍ଡସ୍ ମିଠା ବହୁତ ଟେଷ୍ଟି ଥାଉଛି, ଅଲଗା ଅଲଗା ଥାଉଛି, ମାତ୍ର ମୋତେ ଖାଇବାକୁ ନାହିଁ ସୁଇଟ୍ସ ସେଟା।
ଆଉ ତାପରେ ଯେଉଁ ପାଣି ବୋଟଲ କିଣିବାକୁ ଯାଉଥିଲେ, ଜାନ୍ କହୁଥିଲେ ତାଙ୍କେ ସ୍କୁଲ ମାନେ ଦୋକାନରୁ ତାଙ୍କେ ସବୁବେଳେ ଜଳଖିଆ କରିବାର, ଆଉ ଏଠି ଭଲ ସୁଇଟ୍ସ ମିଳୁଛି, ଆଉ ଏଠି ଅଙ୍ଗୁର ରସମଲାଇ ବୋଲି ଗୋଟେ ମିଳୁଛି, ମୋତେ ବହୁତ ପସନ୍ଦ। ତ ଜାନ୍ ମୋତେ ଖାଇବାକୁ କହୁଥିଲେ, କିନ୍ତୁ ମୁଁ କହିଲି ନାହିଁ, ଏବେ ଫିଲହାଲ ପାଇଁ ମୁଁ ମିଠାଟା ଟିକେ ଖାଉନି, ଖାଇବି ମାତ୍ର ଏବେ ମୁଁ ଖାଇବାକୁ ନାହିଁ ବୋଲି କହିଦେଲି। ଯିଏ ବି ହେଲେ ଦୋକାନ ବାଲା ଠାରୁ ନେଇକିରି ଡ୍ରେସ୍ କିଣିବାରେ ସେ ଅଙ୍କଲ ମାନେ ଏବେ ପର୍ଯ୍ୟନ୍ତ ବୋଲିକିରି ଜାନ୍କୁ ଗଲେ ହାତ ମିଶାଉଛନ୍ତି, କଥା ହେଉଛନ୍ତି, ବାପାଙ୍କର କଥା ଆଉ ମମି କେମିତି ଅଛି ସବୁ ଜିନିଷ ପଚାରୁଛନ୍ତି। ତ ଟିକେ ମାର୍କେଟରେ ବୁଲିଲୁ, ସବୁ ଜିନିଷ କିଣାକିଣି କଲୁ, କିନ୍ତୁ ଫୁଲ ମିଳିଲାନି ଫ୍ରେଣ୍ଡସ୍। କେତେ ଖୋଜି ଖୋଜି, ଯେଉଁ କହୁନାହାନ୍ତି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଫୁଲ ପାଇଁ ହିଁ ଆମେ ହଇରାଣ ହେଲୁ। ତାପରେ ଆସିଗଲୁ ଆମେ ସୁନା ଦୋକାନକୁ।
छोटी है ना ये, तो बिल्कुल भी नहीं हिल पाएगी इसलिए।
घुंघरू पूरा बजेगा।
पर ये अंकल, ये कड़क रहता है अंकल, वो चुपेगा छोटे बच्चे के लिए, ऐसे सॉफ्ट कैसे नहीं होता है?
ये सॉफ्ट नहीं आता, ये कड़क ही।
ये कड़क ही आता है क्या?
ଆକ୍ଚୁଆଲି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଉ ଗୋଟେ ବ୍ଲଗ୍ରେ ବି ଆପଣମାନଙ୍କୁ ଦେଖେଇଥିଲି, ଏ ସୁନାରୀ ଅଙ୍କଲ ପାଖକୁ ଯାଇଥିଲି। ଆମେ ସବୁ ଏଠୁ ହିଁ ବନେଇଛୁ, କାହିଁକିନା ଏଇଟା ହେଉଛି ମୋ ଶ୍ୱଶୁର ଯେବେଠୁ ବମ୍ବେ ଆସିଲେଣି ଆଉ ମୋତେ ବାହାଘର ଟାଇମ୍ରେ ଯେଉଁ ବି ସୁନା ଦେଇଛନ୍ତି, ମାନେ ମୋ ସାନ ଯାଆକୁ ବି ଯେଉଁ ସୁନା ଦିଆହେଇଛି, ମାନେ ଦିଦି ହେରାକୁ ବି ଯାହା ବି ଦିଆହେଇଛି, ମମି ପାଇଁ ଯାହା କରାହେଇଛି, ପରିବାର ଯାହା ପାଇଁ ଯାହା କରାହେଇଛି ଆଉ ଯାହା ବି କରୁଛୁ, ଏ ସୁନାରୀ ଅଙ୍କଲରୁ ହିଁ ଆମେ ସବୁ ସୁନା କରୁଛୁ। ତ ଏମିତି ଲାଗୁଛି କାହିଁକିନା ଅଙ୍କଲ ବହୁତ ଭଲ, ଆଉ ଏତେ ଦିନର ପେହଚାନ ଦେଇ ସମସ୍ତଙ୍କୁ ଚିହ୍ନା କରିକି ପଳେଇଛନ୍ତି କି ଡାଡ଼ି ଗଲା ପରେ ବି ଆଙ୍କ ମାନେ ତାଙ୍କ ସହିତ ସବୁ ଜିନିଷର ସମ୍ପର୍କ ରଖି ସବୁ ଜିନିଷ କିଣାକିଣି ସେଠୁ ବିଶ୍ୱାସ କରି କିଣିବେ ବୋଲି।
ଆମେ ନା ଫ୍ରେଣ୍ଡସ୍ ଗୋଲ୍ଡ ଦୋକାନରୁ ଆଇଥିଲୁ।
ଜାନ୍ ମୋ ପାଇଁ କିଛି କିଣିଦେଲେନି, କହୁଛେ ଗୋଲ୍ଡ ବେଶୀ ମେହେଙ୍ଗା ହେଇଯାଇଛି। ନାଇଁ, ମୁଁ ମନା କଲି, ବହୁତ ମେହେଙ୍ଗା ହେଇଯାଇଛି ନା ଗୋଲ୍ଡ। ଆଉ ଏଇଟା ହେଉଛି ଆମର ମାନେ ମୋ ଶ୍ୱଶୁରଙ୍କର ଚିହ୍ନା ପହଚାନ। ଏଇଠୁ ହିଁ ଆମର ଯେତିକି ମୋ ନେକଲେସ୍ ହେରା ବନା ହେଉଛି, ମୁଁ ଯାହା ବି ସୁନା ପିନ୍ଧୁଛି ଏଇଠୁ ହିଁ ପିନ୍ଧେ। ଏଇଠୁ ବି ଏ ଅଙ୍କଲକୁ ଆସିକି ଆମେ ଦେଇ ଦେଉଛୁ, ତାପରେ ଯାହା କିଣିବା କଥା ଯାହା କରିବା କଥା ଏଇଠୁ କରୁଛୁ।
ଏଠି ପଚାରିବାର ଥିଲା।
ଚାଲ, ମୁଁ ଫୁଲ ଦେଖୁଛି ଏଠି।
ତ ଫ୍ରେଣ୍ଡସ୍, ସୁନାରେ ଅଙ୍କଲରୁ କିଛି କିଣାକିଣି କଲୁ। ଯାହା ବି କିଣିଲି ମୁଁ ଆପଣମାନଙ୍କୁ ଗଲେ ଘରକୁ ଦେଖାଉଛି। ତାପରେ ଆମେ ଏଠି ଆସିଲୁ ହେରି ଡେକୋର ଆଇଟମ୍ସ, ମାନେ ଘରରେ welcome ପାଇଁ କ'ଣ କରୁ କିଛି ତ ଅନଲାଇନ୍ ଅର୍ଡ଼ର କରିଛୁ, ବେଲୁନ୍ ବଗେରା ସେଇ ଜିନିଷ ୱେଲକମ୍ର ଆଉ ବେଲୁନ୍ ବଗେରା କିଛି ଅନଲାଇନ୍ ଅର୍ଡ଼ର କରିଛୁ। ଏଠି ଡେକୋର ଆଇଟମ୍ସ ମାନେ ଯେଉଁ ଘରର ୱେଲକମ୍ର, ବେବି ୱେଲକମ୍ର ଡେକୋର ଆଇଟମ୍ସକୁ ସେଠିକି ଆସିଲୁ ହେରି ଆଉ ସେଠୁ ବହୁତ ସାରା ଜିନିଷ ନେଲୁ। ଆଉ ଜାନକୁ ନା ବହୁତ ଅଲଗା ଅଲଗା, ମୋର ବି ଆଇଡ଼ିଆ ନଥିଲା, କିନ୍ତୁ ଜାନ କହିଲେ ଏସବୁ ଜିନିଷ ନେଲେ ହିଁ ଘର ବହୁତ ଭଲ ଦେଖାଯିବ। ମୁଁ କହିଲି ଠିକ୍ ଅଛି, ତମକୁ ଯେଉଁଟା ଭଲ ଲାଗୁଛି ସେ ଜିନିଷ ହିଁ ନେବା।
ବେଲୁନ ବଗେରା ले लिया और welcome bell का लेके दिखा दो।
ତ ସେ ଜିନିଷ ଆମେ କିଣିବାକୁ ଏବେ ଆସିଲୁ ହେରି।
ତ ଫ୍ରେଣ୍ଡସ୍, ଆମେ ଆସିଛୁ ଏଠି ଆକ୍ଚୁଆଲି ବେଲୁନ ହେରା ତ କିଣି ଦେଇଛୁ, କିନ୍ତୁ ଟିକେ ତାର ରେବିନ୍ ହେରା ଆଉ ଡେକୋର କରିବାର ଆଇଟମ୍ସ ହେରା କ'ଣ ନେବା ପାଇଁ ଆସିଛୁ।
ରେଡ଼ି ଥାଉ।
ବହୁତ ଭଲ ଭଲ ଦୋକାନଟା, ଦେଖିବା କ'ଣ ନେବା। ଜାନକୁ କ'ଣ କିଣିବାକୁ ଅଛି କିଛି ମୋତେ ବୁଝା ପଡ଼ୁନି, କୁଆଡ଼େ କୁଆଡ଼େ ବୁଲଉଛନ୍ତି।
ଆମେ ଘରର ଡେକୋର କରିବା ପାଇଁ ବୋଲି କ'ଣ ଟିକେ କିଣାକିଣି କଲୁ। ତାପରେ ନା ଫ୍ରେଣ୍ଡ, ସେଠି ସତରେ ମୁଁ ଆପଣମାନଙ୍କୁ କହୁଛି, ସେଦିନ ମୋର ସବୁବେଳେ ମନେ ପଡ଼ିବ, କାହିଁକିନା କେବେ କେବେ ଏମିତି ଦିନ ଥାଉଛି ନର୍ମାଲ୍ ଦିନରେ ଫୁଲ ମିଳୁଛି। ସେଦିନ ବୋଲି କ'ଣ ହେଇଥିଲା କେଜାଣି, ମୁଁ ତା ପୂର୍ବରୁ ବ୍ଲଗ୍ ବି କରିନଥିଲି, କିନ୍ତୁ ତା ପୂର୍ବରୁ ଆମେ ଯେଉଁଠି ଡ୍ରେସ୍ ବି କିଣିଲୁ ସେ ମାର୍କେଟରେ ବି ଫୁଲ ହେରା ରେଟ୍ ପଚରା ହେଇଥିଲା, ବହୁତ ମେହେଙ୍ଗା କହୁଥିଲା। ମୋତେ ତ ଏମିତି ଲାଗୁଥିଲା ସେଦିନ ଆକ୍ଚୁଆଲି ଦେଖିବାକୁ ଗଲେ ଦଶହରା ବେଳକୁ ମେହେଙ୍ଗା ଥାଉଛି, କିନ୍ତୁ ଏ ବର୍ଷ ଦଶହରାରେ ବି ଏତିକି ଫୁଲ ମେହେଙ୍ଗା ନଥିଲା। ଗୋଟେ ଜାଗାରେ ପଚାରିଲି ତ 270 ଟଙ୍କା କିଲୋ କହିଲା, ଆଉ ଜଣେ କହିଲା 220 30 ଏମିତି ସମଥିଙ୍ଗ, ସବୁଠି ଅଲଗା ଅଲଗା ଥିଲା। ଅଙ୍କଲକୁ ପଚାରିଲୁ, ଅଙ୍କଲ କହିଲା ଏଇଟା ମୋ ପେହଚାନର ଲୋକଟା, ତାକୁ ଯାଇକିରି ପଚାର। ତ ସିଏ ହେଲେ ବି ସେତିକି କହିଲା, ଟିକେ କମ୍ କଲା କିନ୍ତୁ।
କିସ ସବୁ
ଚାଲ ତମେ ଧରୁଛ। ତ ଫ୍ରେଣ୍ଡସ୍, ଆମେ ସୋସାଇଟିକୁ ପଳେଇ ଆସିଲୁ। ଆଉ ଜାନ ଦେଖି କ'ଣ କ'ଣ ଧରେ। କିଛି ନାହିଁ, ଭାଜି ଟିକେ ଆଣିଥିଲି, ଫ୍ରେଶ୍ ଭାଜି ଟିକେ କୋଉଟା ମିଳିଲା। ଯୋଉଟା ପିଲାମାନେ ସୋସାଇଟିରେ ଖେଳୁଛନ୍ତି। ସନ୍ଧ୍ୟା ହେଇଗଲାଣି, ବାପା ଗାଳି କରିବ ମୋତେ କେତେ ଲେଟ୍ ହେଲାଣି ବୋଲି। କିଛି ନାହିଁ, କିଛି କରିନୁ, ଖାଲି ଜଷ୍ଟ କିସ ଟିକେ କିଣାକିଣି କରି ଆଇଲା ବେଳୁ ଲେଟ୍ ହେବ।
ଏଇଟା ଦିଅ, ମୁଁ ଧରୁଛି।
ଚାଲ ମୁଁ ଧର।
ସବୁ ପିନ୍ଧିକି କିଛି ନିଏ ନେଇକି ଯିବା।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଘର ଭିତରକୁ, ଆଉ କ'ଣ କ'ଣ ଆଣିଲି ସେ ଜିନିଷ ସବୁ ଦେଖେଇବି, ଚାଲ।
ଫ୍ରେଣ୍ଡସ୍, ଏମିତି କ୍ଷୀର କାଢୁଛେ।
ନାଇଁ ଫ୍ରେଣ୍ଡସ୍, କ୍ଷୀର ଯାହା ନାଇଁ କି ଏତା ହେଇଯାଇଛି ଆଉ।
କିସ ଜମି ଯାଇଛି ଫ୍ରିଜରେ।
ହଁ, ତ ଲେଟ୍ ହେଲାଣି ନା, ଆସିଲି, ଆସିକିରି ଚାଇ ବସେଇଛି। ଆଉ ଜାନ୍ ଡ୍ରେସ୍ ଚେଞ୍ଜ କରିନାହାନ୍ତି, ମୁଁ ଯାଉଛି ସବୁ ସାମାନ ଯାହା ସାଇଜ୍ କରିବି। ଆଉ ଶୁଣ, ଏବେ କ'ଣ ହେଉଛି, ହାତରେ ଲଗେଇବା ପାଇଁ ବୋଲି ରୂପାର କ'ଣ ଯେ ବଳା ଦୁଇଟା ଆଣିଛି। ଆଉ ମୁଁ ଯାଉଛି ବାପାକୁ ଚାଇ ଦେଇ ଦେଉଛି।
ତ ଫ୍ରେଣ୍ଡସ୍, ଆସିଲା ବେଳୁ ଘରକୁ ସନ୍ଧ୍ୟା ହେଲାଣି, ବାବା ବହୁତ ରାଗି ଯାଇଥିଲେ, କହିଲେ ସାଙ୍ଗେ ସାଙ୍ଗେ ଚାଏ ଟିକେ ବନା। ତ ମୁଁ ଚାଏ ଟିକେ ବନେଇଦେଲି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆସିଲା ବେଳୁ ଅଲଗା ଅଲଗା ଜାଗାରେ ଆମେ ସ୍କୁଟି ରଖିକି ଅଲଗା ଅଲଗା ଜାଗାରୁ ଫୁଲ କିଣି ଧରି ଆସିଲୁ, କାହିଁକିନା ଜାନ ମୋତେ କହୁଥିଲେ ନହେଲେ ମୁଁ ଯାଇକିରି କାଲି ସକାଳୁ କଲ୍ୟାଣରୁ, କେଉଁଠି ତ କଲ୍ୟାଣରେ ମିଳୁଛି ଫୁଲ କିଣି, ତ କଲ୍ୟାଣରୁ ଯାଇକିରି ଆଣିବି ବୋଲି କହୁଥିଲେ। କିନ୍ତୁ ମୁଁ କହିଲି ଯଦି କଲ୍ୟାଣ ବି ତୁମେ ସକାଳୁ ଯିବ ତାହେଲେ ଗଲେ ବି ହେଲେ 3-4 ଘଣ୍ଟା ସରିବ, ତ ସେଥିପାଇଁ ଯାହା ବି ରେଟ୍ ହେଉଛି ନା କାହିଁକି ହଉ, ଆଉ ଗୋଟେ ଦିନ ପାଇଁ ତ କିଣିକିରି ନେଇଯିବା। ତ ଫୁଲ କିଣିକି ଧରି ପଳେଇ ଆସିଲୁ, ଆଉ ଅଲଗା ଅଲଗା ଜାଗାରୁ 3 ଜାଗାରୁ ଧରିକିରି ଆସିଲୁ। କୁଆଡ଼େ ଯାଇନୁ, କୁଆଡ଼େ ବି ମାନେ କୁଆଡ଼େ ବୁଲାବୁଲି ବି କିଛି କରିନୁ, ଖାଲି କିଣା କିଣିଟା ଆଗ ଆମର ଜଲ୍ଦି ଜଲ୍ଦିରେ ଟାଇମ୍ ପଳେଇଲା। ତ ବାପା ମାତ୍ର ସେଟା ବୁଝୁନାହାନ୍ତି ନା, ଘରେ ଏଜ୍ ଲୋକ ଥିବ ବୋଇଲେ ନା ଫ୍ରେଣ୍ଡସ୍, ଏଇଟା ହିଁ ଗୋଟେ ଅସୁବିଧା ହେଉଛି କି ଘରୁ କୁଆଡ଼େ ବି ଗୋଡ଼ କାଢ଼ି ହେବନି। ଆଉ କହୁନାହାନ୍ତି ସିନା, ଆସିଲା ବେଳୁ ବହୁତ ରାଗିକିରି ଥିଲେ।
ତାଙ୍କେ ନାତି ବଣଜାର ମଚା ଚୋବା ଚୋବି।
ଭେଣ୍ଡିପଡ଼ାରେ ଥିଲା ବେଳେ ଆମେ କହୁ କି ବାପା କେତେ ମାଛ ଅଛି, କହିବେ ନାଇଁ ମାଛ ଚୋବାଉନି।
ମାଛ ଚୋବଉନି ଚୋବଉଛି କହିଲେ।
ବାଟୁଣି ତାଙ୍କେ ସେଇଠି ବଗେରି ବହିବାର ନା ସେଇଠି କେତିକି ବାହାରି ମାଛ ଚୋବେଇବାର ସେ ନାଳ ହେରା ଥିଲା ତାଙ୍କର। ହଁ, କୋଉଠି ମାଛ ଚୋବନି ସେମିତି ତାଙ୍କେ ଦେଇ ବି 80 ବର୍ଷ ହେଇଯାଇଥିଲା, ଚୋବନଥିଲା, ତନ୍ଦି ବି ଚୋବଉନି।
ନାଇଁ ନାଇଁ, ମଥା ନାଇଁ।
ତ ଫ୍ରେଣ୍ଡସ୍, ଏଇଠି ମୁଁ ବନେଇଛି ଛତୁ।
ଆଉ ଛତୁ ପକେଇଲି ଆଉ ଆଳୁ ପକେଇଲିନି, କାହିଁକିନା ଆମେ ତିନି ଲୋକ ଅଛୁ ନା, ତ ଗୋଟେ ଛତୁ ପକେଇଟି, ଦୁଇଟା ଛତୁ ପକେଇଟି ଥିଲା, କିନ୍ତୁ ଗୋଟା କଲି। ରାତି କିଏ ଖାଇବେନି, ବାପା ଖାଇବେ, ଟିକେ ପାଣିଆ ପାଣିଆ କରିବାକୁ ପଡ଼ିବ। ତ ଆମେମାନେ ଏମିତି ଭାଜିଲେ ଖାଇଦେତୁ ଶୁଖିକିରି, କିନ୍ତୁ ରାତିର ଭାତ ଅଛି, ଆଉ କିଛି ରାନ୍ଧିନି ରାତି। ଏବେ ବାପା ପାଇଁ ଖାଲି ତିନିଟା ରୁଟିଆ କରିବି, ଆଉ ଅଟା ଟିକେ ଦଳିକିରି ଅଛି, ତ ତିନିଟା ରୁଟି କରିଦେବି ବାପା ପାଇଁ, ତିନିଟା କି ଚାରିଟା ଖାଇବେ ବାପା। ଆଉ ଖାଲି ସକାଳର ଆମ ଦିନ ଭାତ ଅଛି, ଖାଇଦେବୁ। ଆଉ ଡାଲି ସକାଳର ଟିକେ ନାହିଁ, ଡାଲି ଏତିକି ଅଛି, ମୁଁ ଟିକେ କିରିଆ ପକେଇଥିଲି, ବଳକା ହେଇଯିବ ବୋଲିକିରି। ଆଉ ଛତୁ ଟିକେ ଗୋଟେ ପକେଟ ଥିଲା, ଆଳୁ ଜାନ କହିଲେ ଆଳୁ ପକନ, ଆଉ ଥରେ ରହିବ, ଗୋଟେ ପକେଟ ଛତୁଆ କରିଦେଲି। ଆଉ ମୋ ଜାନ କହୁଛି ଟିକେ ପତଳା କିରି କରିଦେ, ଆମେ ଭାତ ହେଲେ ଗୋଳେଇକିରି ଖାଇଦେବୁ। ଆଉ ରାତି ଏବେ ଆଉ କିଏ ଖାଇ ରହିବ, ଆଉ ଥରେ ରଖିଲେ। ଆଉ ଶୁଖା ଭାଜିଲେ ସୁଆଦ, କିନ୍ତୁ ବାପା ଖାଇବେନି ଛତୁ ଶୁଖା ଭାଜିଲେ, ତାଙ୍କେ ଟିକେ ପତଳା ଏକା ଦରକାର, ଝୋଳ ଝୋଳ। ତ ସେଥିପାଇଁ ପାଣି ଦେଇଦେଇ ଟିକେ ପାଣିଆ ପାଣିଆ କରିଦେଇ, ଆଉ କିଛି କରିବିନି, ଖାଲି ରୁଟି ତିନିଟା କରିଦେଇ ତ ଏମିତି। ଆଉ ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଲି ଯାଇଥିଲି।
ତ ଫ୍ରେଣ୍ଡସ୍, ଛତୁ ଆଉ ଆଳୁ ଟିକେ ତରକାରୀ କରିଦେଲି। ତାପରେ ଦିନ ଯାକର ଯେଉଁ ବାସନ ଯାକ ଘଷିଥିଲି ସେ ଯାକୁ ମୁଁ ସେଟ୍ କରିଦେଲି। ଆସିଲା ପରେ ଆଉ ବାସନ ସେଟ୍ କରିନଥିଲି, ଚା ହେରା ଦେଲି, ଆଉ ଯେଉଁ ଟୁକୁଡ଼ା ବାସନ ପଡ଼ିଥିଲା ସେ ଧୁଆ ଧୁଇ କରିଦେଉଛି, ଆଉ ଯାଇ ରୁଟି ସେକି ଦେଇ ବାପାକୁ ବି ଖାଇବାକୁ ଦେଇଦେଇ। ତ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଆପଣମାନଙ୍କୁ କ'ଣ କ'ଣ ଗିଫ୍ଟ ଆଣିଛି ସେଇ ଜିନିଷ ଦେଖେଇବାକୁ, କିନ୍ତୁ ଜଲ୍ଦି ଜଲ୍ଦିରେ ନା ଫ୍ରେଣ୍ଡସ୍ କ'ଣ ହେଉଛି ନା ଦେଖେଇ ହେଉନି। ତ ଆକ୍ଚୁଆଲି ବାପା, ମୁଁ ବାସନ ହେରା ସବୁ ସେଟ୍ କରିଥିଲି, ତ ବାପା ଖାଇବାକୁ ମାଗିଲେ, ତ ମୁଁ ଫଟାଫଟ ରୋଷେଇ କରିବାକୁ ଲାଗିଲି। ଆଉ ଭାବୁଛି ଆପଣଙ୍କୁ ଆଜି ବ୍ଲଗ୍ରେ, ଏ ବ୍ଲଗ୍ରେ ତ ଦେଖେଇ ହେବନି, କାହିଁକିନା ମୋତେ ଟାଇମ୍ ଆଉ ହେଉନି। ତାପରେ ଏଠି ସକାଳର ଯେଉଁ ବାସନ, ସକାଳର ଟିକେ ଡାଲି ଥିଲା ଆଉ ପଣସ ଆଳୁ ଭଜା ଥିଲା, ତ ସେ ଯାକୁ ବି କାଢ଼ିଦେଲୁ, ଜାଣିଲ ମୋର ଖାଇ ନେବୁ ବାସ୍। ଆଉ ଏବେ ବାପାକୁ ବି ଖାଇବାକୁ ଦେଇଦେଲି। ତ ମୁଁ ଭାବୁଛି ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଦେଉଛି, ଆଉ ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। କାହିଁକିନା ବ୍ଲଗ୍ଟା ଯଦି ମୁଁ ଭାବୁଛି ଆପଣମାନଙ୍କ ସାଥିରେ ସବୁ ଜିନିଷର ସେୟାର କରିବି, ତାହେଲେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତ କାଲିର ବ୍ଲଗ୍ରେ ହିଁ ଆପଣମାନଙ୍କ ସାଥିରେ ମିଶୁଛି, ଆଉ କାଲିର ବ୍ଲଗ୍ରେ ହିଁ ଆପଣମାନଙ୍କୁ କ'ଣ କ'ଣ ଆଣିଲି ସେ ଜିନିଷ ଦେଖାଉଛି। ତ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.